ଉଠେଇଲ ହେଁ ମୋ ଉପରେ? ଆହା, ଟକଳିକି ଦେଇଛି, ଦେଇଛି ଲା, ମୋ ପୁଅ ଭଳି କିଆ ବାଲା ଦେଇଛି, ଦେଇଛି, ଗୋଟେ ଗାଲକୁ ଖୁନ୍ଦିଛି। ବେଶୀ ଉଡୁଥିଲା ଟକଳି ଖଣ୍ଡକ, ବେଶୀ ଦେଇଛି, ଦେଇଛି। ମୋ ପୁଅ ଗାଲକୁ ଦେଖିକି ଖୁନ୍ଦି ଦେଇଛି, ମୋ ମନକୁ ଯାଇଛି। ତମର ଏତେ ସାହସ ହେଇଗଲାଣି, ମୋ ଗାଲକୁ ହାତ ଉଠେଇଲ, ମୋ ଗାଲକୁ? ଏଇ ଏଇ, ତମକୁ ଡାକିଲେ ଶୁଭା ଯାଉନି କି? ହେଁ?
ହେଁ, ମୁଁ ଭାବନାରେ ମୋ ମାଇପକୁ ହାତ ଉଠଉଥିଲି। ହେ ହେତେରିକା, ମତେ ଲାଗିଲା ମୁଁ ସତ ସତିକା ମୋ ମାଇକିନାକୁ ହାତ ଉଠେଇଛି ବୋଲିକା। ଏଇଟା ଭାବନା ଥିଲା ରେ। ହେ ହୁସ୍।
ଅନେଇକି କଣ ରହିଲ ବା ମୁଟୁ ମୁଟୁ କରିକି? ଆଁ, ତମକୁ ଡାକୁଥିଲି ନା? କେତେବେଳୁ କେତେବେଳୁ ଡାକିଲିଣି।
ମୁଁ ଟିକେ ଭାବନାକୁ ପଳେଇଥିଲି।
ଭାବନାକୁ ଯିବ ପରେ ଯାଇକି ତମ ବୋଉର କପଡ଼ା ଲତା ବ୍ୟାଗରେ ପୁରେଇକି ଆଣିକି ତାଙ୍କ ହାତରେ ଧରେଇ ଦିଅ। ଏତେ ଯଦି ଗୋଡ଼ ଟେକିଛନ୍ତି ତାଙ୍କ ବୋପା ଘରକୁ ଯିବା ପାଇଁ, ଯାଅ। ଆଉ ଯାଉନ, ଠିଆ ହେଇକି ରହିଲା, ଯାଇପାରୁନ କି? ନା ଗୋଡ଼ର ଅଠା ଲାଗି ଦେଇଯିବା? ହେଁ, ଯାଉଛ ନା ତମକୁ ବି ତମ ବୋଉ ସାଥିରେ ବିଦା କରିଦେବି?
ହେଁ।
ଆଉ ବେଗେ ଯାଅ ବା, ହେ ମାରିବ ପରେ ଯାଅ। ଆଉ ଯାଉନ ଜଲ୍ଦି।
ହଁ, ଆଣି ଦଉଛି, ଆଣି ଦଉଛି ନା।
କହିଲୁ ପୋଡ଼ା ମୁହାଁ, ତା ମାଇକିନା କଥାରେ ପଡ଼ିକି ମତେ କହୁଛି ତଡ଼ିଦବ ଲୋ, ତଡ଼ିଦବ କହୁଛି। ମରି ଯାଉନୁ ନା ପୋଡ଼ା ମୁହାଁ। କଣ ହଁ ହଁ, କଣ ହଁ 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 କଣ କହୁଛୁ? ଏଇ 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 ପୋଡ଼ା ମୁହାଁ, ତୋ ମାଇକିନା କହିବ ବୁଲିଆ ତୁ ଚାଲିଯିବୁ, ଚାଲିଯିବୁ କପଡ଼ା ଲତା ପୁରିବା ପାଇଁ? ହେଁ ହଁ, ସେ ଯିବେ, ମୁଁ କହିଛି ମାନେ ସେ ଯିବେ। ନଗଲେ ତାଙ୍କ ରହିବା ଅବସ୍ଥା ବି ଖରାପ କରିଦେବି। କିଛି ନ କହିଲା ବେଳୁ ମା ପୁଅ ଉତୁପାତ ହଉଛ ନାଇଁ? ଉତୁପାତ। କିଏ ଯାଉନ, ଠିଆ ହେଇକି ରହିଲ, କହିଲି ଶୁଭୁନି ତମକୁ?
ହଁ, ଏଇ ଯାଇକି ନେଇକି ଯାଉଛି, ନେଇକି ଯାଉଛି।
ମୁଁ ଥଟ୍ଟାରେ କହୁଥିଲି ନା, ଥଟ୍ଟାରେ କହୁଥିଲି। ତୁ ଗୋଟେ ସତ ସତିକା ଭାବିଦେଲୁ। ମୁଁ କଣ ମୋ ବୋପା ଘରକୁ ପଳେଇ ଯାଉଛି? ମୁଁ ହେଇଭଳିଆ ଗୋଟେ କହିଦେଲି ନା। ଆଉ ତୁ ପୋଡ଼ା ମୁହାଁ, ବୋହୁଟା ଯେମିତି କହିଦେଉଛି ସେଇଭଳିଆ ଚାଲି ଯାଉଛି ଗିଦି ଗିଦି ହେଇକି। ତୋ ମାକୁ କଣ ବୋପା ଘରକୁ ପଠେଇଦେବୁ କହିଲୁ? ପଠେଇଦେବୁ?
ହଁ, ତତେ ବା ନ ପଠେଇଲେ ମୋ ମାଇକିନା ମତେ ବୋରିଆ ଅବସ୍ଥା ଭାବିକି ତୋ ରାତିରେ ଫୋପାଡ଼ି ଦେବ।
No, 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 no.
ତୁ ବା କହିଲୁ ଯିବୁ ବୁଲିକା।
ମରି ଯାଉନୁ ପୋଡ଼ା ମୁହାଁ। ମୁଁ ତୋ ମାଇକିନା ଆଗରେ ଟିକେ ରାଗରେ ତମ ତମ ହେଇକି କହିଦେଲି ବୋଲିକା ତୁ ସତ ସତିକା ଚାଲି ଯାଉଛୁ ନା ତୋ ବୋଉର ଲୁଗାପଟା ବ୍ୟାଗରେ ପୁରେଇକି ଆଣିକି ଦେବା ପାଇଁ? ଆଁ, ଏତିକି ଏତିକି ଟିକେ ବି ଟୋକା ମୁଣ୍ଡରେ ବୁଦ୍ଧି ନାହିଁ, ବୁଦ୍ଧି ନାହିଁ। କୋଉ ଦିନ କାଳ ଦେଖିକି ଏ ପୋଡ଼ା ମୁହାଁଟାକୁ ଜନ୍ମ କରିଥିଲି କେଜାଣି। ଏ ନା ବା, ଏ ନା, ମୁଁ ଟିକେ ଏଇଭଳିଆ କହୁଥିଲି ନା। ଆଉ ତୁ ବୁଝୁନୁ କାହିଁକି ବା, ବୁଝୁନୁ କାହିଁକି? ଆଁ, ମୁଁ ଟିକେ ସେଇଭଳିଆ କହୁଥିଲି। ତମ ମା ପୁଅର ନାଟକ ଯଦି ସରିଗଲା, ଏବେ ଚୁପଚାପ କରିକି ଘର ଭିତରକୁ ଯିବ ନା ମୁଁ ନିଜେ ବ୍ୟାଗରେ କପଡ଼ା ଲତା ପୁରେଇକି ଆଣିକି ତମ ମା ପୁଅକୁ ବିଦା କରିଦେବି? ନା ବା ନା, ଆମେ ଏଇ ପଳଉଛୁ, ଏଇ ପଳଉଛୁ, ଭିତରକୁ ଭିତରକୁ ପଳଉଛୁ। ହେଇ ହେଇ ପୋଡ଼ା ମୁହାଁ, ଠିଆ ହେଇଥିବୁ, ଠିଆ ହେଇଥିବୁ କି ଖୁଣ୍ଟଟା ଭଳିଆ? ଆ ଚାଲୁନୁ, ଚାଲୁନୁ ଭିତରକୁ। ଏ ଚାଲରେ ପୋଡ଼ା ମୁହାଁ, ତୋ ମାଇକିନା ଯୋଉ ଭଳିଆ ରାଗିକି ଫ ଫ ହେଲାଣି, ସତକୁ ସତ ଆମ ଦି ଜଣଙ୍କୁ ବିଦା ନ କରିଦଉ ଏ ଘରୁ। ଚାଲୁନୁ, ଚାଲୁନୁ ଭିତରକୁ।
ହଁ, ଚାଲେ ଚାଲେ।
ହଁ ରେ, ମା ପୁଅକୁ କିଛି ନ କହିଲା ବେଳକୁ ଘରଟା ଭିତରେ ଦିନି ଗୋଟେ ପାଲା ଚଲଉଛନ୍ତି। ଗୁଲୁରୁ ବାବା, ଏଇଠି ଠିଆ ହେଇଛୁ, ଆ ଆ, ମୁଁ ତୋତେ ଛତୁଆ ଗୋଳେଇକି ଖୁଆଇଦେବି, ଆ ଆ। ମୋ ଧନକୁ ଭୋକ ଲାଗିଲାଣି?
ହଁ, ବହୁତ ଜୋରେ ଭୋକ ଲାଗିଲାଣି। ଜେଜେମା ବାବା ତ ଲଢୁଥିଲେ।
ତୁ ତାଙ୍କ କଥା ଶୁଣେ ନା, ହେଲା? ଆ ଆ, ମୁଁ ତୋତେ ଖୁଆଇଦେବି, ଆଇଲୁ।
The next day.
ବାଉ ବାଉ, ଚାଲେ ଚାଲେ, ତୁ ତାକୁ କହିବୁ ସେ ମୋ ବଲ ଦବ। ସେ କାଳିଆ ବୁଆ ମୋ ବଲ ଦଉନାହିଁ।
ଗୁଲୁରୁ, ରହ ରହ, ମୁଁ କାମ କରୁଛି ନା? ହେଁ, ମତେ ହଇରାଣ କରୁଛୁ, ରହିଯା ଟିକେ। ଆରେ ଏ ବୁଢ଼ୀର କଣ ହଉଛି କିଲୋ? ହେଁ, ସିଆଡ଼େ ଆଉଛି ମୁହଁ ମୋଡ଼ି ଦେଇ ଚାଲି ଯାଉଛି, ଇଆଡ଼େ ଆଉଛି ମୁହଁ ମୋଡ଼ି ଦେଇ ଚାଲି ଯାଉଛି। ତା କଣ ହଉଛି ବୋଧେ, ନହେଲେ ଏମିତି କାହିଁ ହଉଛି? ହଁ, ମତେ ଲାଗୁଛି କାଲିର କଥାକୁ ସେ ବୁଢ଼ୀ ଭୁଲି ପାରିନି ନା କଣ, ସେଇଥିପାଇଁ ଏପଟ ସେପଟ ହଉଛି। ଦେଖୁନ, ନିଜେ ବୁଢ଼ୀ ଯୌତୁକରେ କିଛି ନେଇକି ଆସିନି, ମତେ ଦୁନିଆ କଥା ଦେଖେଇ ଶିଖେଇ କଥା କହୁଛି।
ମୁଁ ତ ହେଲେ ଖଣ୍ଡିଆ ସାଇକେଲ ଆଣିକି ତା ପୁଅକୁ ଦେଇଛି, ସିଏ କୋଉଠୁ କ'ଣ ନେଇ ଆଇଥିଲା ପା ଯୌତୁକରେ, ଯେମିତି ବଡ଼ ବଡ଼ କଥା କହୁଛି। ସତେ ଏମିତି ଆଣିକି କୁଢ଼େଇ ପକେଇଥିଲା ତ। କାଲି ପାନେ ନ ଦେଇଥିଲେ ବୁଢ଼ୀ ମୋ ଉପରେ ଆହୁରି ଚଢ଼ିଥାନ୍ତା। ଆଉ ଥରେ ଯଦି ଯୌତୁକ ଯୌତୁକ ହେଇକି ମୋ ମୁଣ୍ଡଟାକୁ ଖାଇଲା, ବୁଢ଼ୀକି ଏଇଥରକ ଦେବି ପାନେ, ଏମିତି ଦେବି ତା ଜୀବନରେ ଉଠିଲା ବସିଲା ପର୍ଯ୍ୟନ୍ତ ଭୁଲି ପାରିବନି। ହଁ ରେ, ଚିହ୍ନିନି ମତେ। କଣ ଏତେ ଜୋରେ ପଚାଳିଆ ପଚାଳିଆ ଗନ୍ଧେଇଲା ମ? ଏ ଲୋକ ତାରି ଉପରେ ତାରି ଉପରେ ଗିଳୁଛନ୍ତି ପଛକେ ହଗିବାକୁ ଯାଉନାହାନ୍ତି, ସତେ ଏମିତି ପଛରେ ଠିପି ମାରି ବସି ଯାଇଛନ୍ତି। କି ପଚାଳିଆ ପଡ଼ଲୋ ମାଲୋ, ମୋ ଦେହ କଣେଇ ଯାଉଛି ବୋପା ମା। ହୁଁ, ଦଉଛି ରହିଥାଇ ଲୋକକୁ। ହୁଟ୍ ଶୁଣା।
ଆଲୋ।
ଅନାନି, ଖଟ ଉପରକୁ ଜମା ଆସିବନି କହିଦଉଛି। ଯଦି ଆଇଥିବ ତାହେଲେ ମୋଠୁ ଖରାପ କେହି ହେବେନି।
ମୁଁ କଣ କଲି କହୁନ? ମତେ ଗୋଇଠା ମାରିକି ତଳେ ପକେଇଦେଲା।
କଣ କଲ? ଏତେ ଗିଳୁଛ କାହିଁକି? ଗିଳୁଛ କାହିଁକି? ଆଉ ଗିଳୁଛ ଯଦି ହଗିବାକୁ ଯାଉନା? ହେଁ, ଏଠି ଶୋଇ ଶୋଇ ପଚାଳିଆ ପାଡ଼ ପାଡୁଛ। କି ଦୁର୍ଗନ୍ଧ ଲୋ ମା, ରହି ହଉନି କି ସହି ହଉନି, ନାକ ଫାଟିଗଲାଣି ମୋର। କି ଗନ୍ଧ, ଛି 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 ଛି। କହିଦଉଛି, ହଗି ଯଦି ପେଟ ଭଲରେ ସଫା କରିକି ନ ଆସିଥିବ, ଆଉ ଖଟ ଉପରେ ଶୋଇଲେ ମାନେ ତମକୁ ଦେବି ଧରିକି।
ହେଁ ହେଁ, ମୁଁ କେତେବେଳେ ପାଡ଼ିଲି ବା? ହଁ, ମତେ ଲାତ ମାରିକି ଗଳେଇ ପକେଇଲା ଖଟରୁ ପଚାତି ମାଇକିନା। ହଁ ତ, ପଚାଳିଆ ଗନ୍ଧ ହଉଛି। ଏ ମାଇକିନାଟା ବୋଧେ ପାଡ଼ି ଦେଇଛି। ଶଳା ମୋ ନାଁ ଦେଇକି ମତେ ଲାତ ମାରିକି ଖଟରୁ ଗଳେଇ ପକଉଛି। ଏ ଶଳା ମାଇକିନା ମାନଙ୍କୁ ଭରସା ନାହିଁ ବା, ନିଜେ ପାଡ଼ି ପକେଇବେ, ଗଇଦା ନା ଦୋଷ ଦେଇଦେବେ। ବା।
ଭାରି ଜୋରେ ପଚାଳିଆ ଗନ୍ଧ ହଉଛି ଲୋ। କୋଉଠି କଣ ସଡ଼ି ଯାଇଛି କେଜାଣି। କାଲି ରାତିରୁ ପୋଚା ଗନ୍ଧରେ ନାକଟାକୁ ଫଟଉଛି। ଏଇ ଘରେ ଆଉ କଣ ରହିଯାଉଛି କି? କି ଗନ୍ଧ ଲୋ ବାପ। ରେ ଗେଡୁଆ, ଗେଡୁଆ ରେ ଗେଡୁଆ, ଏ ପୋଡ଼ା ମୁଆକୁ ଡାକିଲେ କଣ ଶୁଣିବ କି ଜଲ୍ଦି? ରେ ଗେଡୁଆ।
ହ୍ୟାଲୋ, ଡାକୁଥିଲୁ କି?
ହଁ, ଡାକୁଥିଲି। ଯେତେବେଳେ ଡାକିଲା ବେଳକୁ ତ ମାଇପ ପଣ ଦୋକାନରେ ଯାଇକି ପଶି ଯାଉଛୁ।
ହେଁ, ମୁଁ କାହିଁକି ମାଇପ ପଣ ଦୋକାନରେ ପଶିବା? ଇଆଡ଼ୁ ସିଆଡ଼ୁ କହିଯାଉଛୁ। ଆଉ କଣ ପାଇଁ ଡାକୁଥିଲୁ କହୁନୁ?
ତୁ ଯେ ଡେକିଚି ଭଳିଆ ମୁହଁଟା ରଖିନୁ କି, ତ ସେଇ ମୁହଁଟାକୁ ଦେଖି ବୁଲିଆ ଡାକୁଥିଲି। ଯାଇକି ଦେଖ ବା, ଘରେ କୋଉଠି ମୂଷା ଫୁଷା ମରିଯାଇଛି କି କଣ, ପୋଚାଳିଆ ଗନ୍ଧ ହଉଛି ପ୍ରବଳ।
ହଁ, ତତେ ବି ଗନ୍ଧ ହଉଛି କି ବୋଉ?
ନାଇଁ, ମତେ ବାସୁଛି। କାଲା ଗନ୍ଧ ହଉଛି, ଆଉ ଗନ୍ଧ ହଉଛି ବା, ଯାଉନ ଦେଖିବୁ କୋଉଠି ମୂଷା ଫୁଷା ମରିକି ପଡିଛି କି କଣ। ଏ ନାଇଁ ବା ବୋଉ, ମୂଷା ମରିକି ପଡିନି, ତମରି ପୁଅ ହଗିବାକୁ ଯାଉନାହାନ୍ତି, ପୋଚାଳିଆ ପାଡ଼ ପାଡୁଛନ୍ତି ବୋଲି ଏଇଭଳିଆ ଗନ୍ଧ ହଉଛି।
ହେଁ, ମୁଁ କାହିଁ ପାଡ଼ିବା? ମୁଁ କାହିଁ ପାଡ଼ିବି? କାଲିଠୁ ମୋ ପଛରେ ପଡ଼ିଯାଇଛ।
ତମେ ପାଡୁନା, ଆଉ କଣ ଗାଁ ବାଲା ପାଡୁଛନ୍ତି? ହାଁ, ହଗିବାକୁ ଯିବନି, ଏଇଭଳିଆ ପୋଚା ପାଡ଼ ପାଡ଼ିବ, ଘରଟା ଯାକ ଗନ୍ଧେଇବନି? ଏଇ ଏଇ ଗେଡୁଆ, ହଗିବାକୁ ଯାଉନି ରେ? ହାଁ, ଏ ବିଲରେ ଏଡେ ବଡ ଜାଗାଟା ପଡିଛି, ତତେ ଜାଗା ଅଭାବ ନା ପାଣି ଅଭାବ? ହାଁ?
ହେଁ, ନା ଲୋ ବୋଉ, ମୁଁ କାହିଁ ପାଡ଼ିବି ଯେ? ମୁଁ ବା ସବୁଦିନ ହଗିବାକୁ ଯାଉଛି।
ହଗିବାକୁ ଯାଉଛ ଯଦି ଏତେ ଗନ୍ଧ ପାଡ଼ ପାଡୁଛ କାହିଁକି? ହାଁ, ଯେମିତି ଅନ୍ତ ବୁଜୁଳା ନାଡ଼ ସଡ଼ିଗଲା ଭଳି।
ଆରେ ମାଇକିନା, ମୁଁ ବା ହଗିବାକୁ ଯାଉଛି କହୁଛି। ମୁଁ କାହିଁ ପାଡ଼ିବି ଯେ? ମୋ ନାଁରେ ସବୁବେଳେ ଦୋଷ ଦଉଛ।
ତାହେଲେ ଦେଖିବୁ ଯା, କୋଉଠି ମୂଷା ଫୁଷା ମରିକି ପଡିଥିବ।
ହୁଁ, ମୋ ନାଁରେ ଖାଲି ଦୋଷ ଦିଆଯାଉଛି। ଆଉ ଉଠବା ଯାଏ, କହୁଛେ କୋଉଠି ମୂଷା ମରିକି ପଡ଼ିଛି, ମୋ ନାଁରେ ଦୋଷ ଦେଇ ଦଉଛନ୍ତି।
ଭାରି ଜୋର ଗନ୍ଧ ହଉଛି ମ। ଯାଏ, ମୁଁ ନିଜେ ଦେଖେ କୋଉଠି ମୂଷା ଫୁଷା ମରିକି ପଡିଛି କି କଣ କରିଛି। ଗନ୍ଧେଇଲା ବୃତ୍ତ ଗନ୍ଧ ହଉଛି ନା, ନାକ ଫାଟି ଯାଉଛି।